ବଦଳି ଦାବିରେ ରାସ୍ତା ଅବରୋଧ। ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବଦଳି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ। ଆଉ ବିଦ୍ୟାଳୟରେ ରହି ସୃଷ୍ଟି କରୁଛନ୍ତି ଅନେକ ବିବାଦ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। ଏଣେ ବିଦ୍ୟାଳୟରେ ତାଲା ପକାଇବା ସହିତ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଅଭିଭାବକ। ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟରୁ ନଯାଇ ଚଲାଇଛନ୍ତି ମନମାନି। ପୂର୍ବରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମଧ୍ୟ ମଧ୍ୟାହ୍ନ ଭୋଜନ ଟଙ୍କା ଦେଇନଥିବାରୁ ମହିଳାମାନେ ଆନ୍ଦୋଳନ କରିଥିଲେ। ହେଲେ ମଧ୍ୟ ବିଦ୍ୟାଳୟ ଛାଡ଼ି ଯାଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ରଞ୍ଜନ ନାୟକଙ୍କୁ କରୁନାହାନ୍ତି ଦାୟିତ୍ୱ ହସ୍ତାନ୍ତର। ଏହାସହ ବିଦ୍ୟାଳୟରେ ରହିଥିଲେ ମଧ୍ୟ ଡ୍ରେସ୍ ଯୋଗାଇ ଦେଉନାହାନ୍ତି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ କିମ୍ବା ଯୋଗାଇ ଦେଉନାହାନ୍ତି ମଧ୍ୟାହ୍ନ ଭୋଜନ, ଯାହାକୁ ନେଇ ଆଜି ତାତିଛନ୍ତି ଅଭିଭାବକ ଏବଂ ଉଦଳା ଠାକୁରମୁଣ୍ଡା ରାଜ୍ୟ ରାଜପଥର ବହୁବନ୍ଧ ବିଦ୍ୟାଳୟ ସମ୍ମୁଖରେ କରିଛନ୍ତି ରାସ୍ତା ଅବରୋଧ। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଅଭିଭାବକଙ୍କ ଉଗ୍ର ରୂପ ଆନ୍ଦୋଳନର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ମିଳିପାରିନାହିଁ କୌଣସି ସଫଳ।
ମୋ ନାଁ ସ୍ନେହମୟୀ ରାଉତ। ସାର୍, ଏଇଠି ଆମ ସ୍କୁଲ ମାନେ ଛୁଆ ପଢ଼େ ଏଇ ସ୍କୁଲ, ଆଶ୍ରମ ସ୍କୁଲର। ଏଠି ଦୁଇଟା ଟିଚର ମାନେ ହେଡ଼୍ ଟିଚର ଆସିଛନ୍ତି। ହେଡ଼୍ ମାନେ ମିସେସ୍ ମାନେ ଲେଡ଼ିଜ୍କୁ ତାଙ୍କର ମାନେ କରାହେଇଛି ଟ୍ରାନ୍ସଫର୍, କିନ୍ତୁ ସେ ଯାଉନାହାନ୍ତି। 6 ମାସ ହେଇଗଲାଣି, ସେ ଯାଉନାହାନ୍ତି। ଆଉ ଜଣେ ଟିଚର ଯେଉଁ ଆସିଛନ୍ତି ହେଡ଼ମାଷ୍ଟର, ତାଙ୍କୁ ସିଏ ଇଏ ଦେଉନାହାନ୍ତି, ଦାୟିତ୍ୱ ଦେଉନାହାନ୍ତି। ଯାହାଫଳରେ ସ୍କୁଲ ବିଶୃଙ୍ଖଳା ହେଉଛି, ଛୁଆମାନେ ବାହାରେ ବୁଲିକି ମାନେ ବୁଲୁଛନ୍ତି, କ୍ଲାସ୍ ଠିକ୍ସେ ହେଉନାହିଁ, ଛୁଆମାନେ ପାଠପଢ଼ା ଡିଷ୍ଟର୍ବ। ସେଇ କ୍ଷେତ୍ର SHG କ୍ଷେତ୍ର କଥା ମୁଁ କହିପାରିବିନି। ମୁଁ ଯେହେତୁ ଗାର୍ଡ଼ିଆନ୍ ହିସାବରେ ଆସିଛି, ମୁଁ ମୋ ଛୁଆର କ'ଣ ପ୍ରୋବ୍ଲେମ୍ ସେଇଟା କହୁଛୁ। ଆମେ ଚାହୁଁଛୁ ସେ ହେଡ଼୍ ଟିଚର ମାନେ ହେଡ଼୍ ମିସେସ୍ ଯେଉଁ ସିଏ ଯାଆନ୍ତୁ। ହଁ, ସିଏ ଯାଆନ୍ତୁ, କ୍ଲାସ୍ ଶୃଙ୍ଖଳାରେ ଚାଲୁ, ଛୁଆମାନେ ଭଲସେ ପଢ଼ନ୍ତୁ। ଆଉ ଗୋଟେ କଥା, ସେ ହେଡ଼୍ ମିସେସ୍ ଯେଉଁ ଅଛନ୍ତି, ସେ ବାରମ୍ବାର ଛୁଆମାନଙ୍କୁ ମାନେ ଇଏ କଥାଟା କରୁଛନ୍ତି ଯେ ଖାତାପତ୍ର କୂଅରେ ପକାନ୍ତୁ, ଡ୍ରେସ୍ ପତ୍ର ଚୋରି କରିକି ନେଇଯାଆନ୍ତୁ। ଏସବୁ କଥା କ'ଣ ପାଇଁ ସେ କହୁଛନ୍ତି? ସେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଅଛନ୍ତି, ଏସବୁ କଥା କହିବା କ'ଣ ଛୁଆମାନଙ୍କୁ ଦରକାର କି?
ଡ୍ରେସ୍ ବଣ୍ଟା ହେଇନାହିଁ।
ଏସବୁ କି ଶିକ୍ଷା ଦେଉଛନ୍ତି ସିଏ? ଆମେ ଯେଉଁ ପଇସା ମାନେ ଯେମାନଙ୍କର ପଇସା ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେମାନେ ଭଲ ସ୍କୁଲ ପଢ଼େଇବେ, କିନ୍ତୁ ଆମେ ତ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ଉଛେ ନା, ଛୁଆମାନଙ୍କୁ ଇଏ କି ଶିକ୍ଷା?
ଅନିତା ପରିଡ଼ା। ଆମର ଏଇଠି ଦୁଇ ଜଣ ଟିଚର ଅଛନ୍ତି। ଯେଉଁ ଟିଚରଙ୍କୁ ଆମର ଟ୍ରାନ୍ସଫର୍ କରାହେଇଛି, ସିଏ ଏଠୁ ଯାଉନାହାନ୍ତି। ସେ ସେଇ ବାବଦରେ କୋର୍ଟରେ ଷ୍ଟେ ଅର୍ଡ଼ର କରିଛନ୍ତି। ଷ୍ଟେ କଲା ପରେ ଆମେ ଡାକିଥିଲୁ BDO ସାର୍ଙ୍କୁ, BDO ସାର୍ଙ୍କୁ ସମସ୍ତଙ୍କୁ ଡାକିଥିଲୁ। ସେମାନେ ସମାଧାନ କଲେ ଯେ ଆମେ ସମାଧାନ କରିଦେବା, କିନ୍ତୁ କିଛି ସମାଧାନ ଏପର୍ଯ୍ୟନ୍ତ ହେଉନାହିଁ। ସ୍କୁଲରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଚାଲିଛି, ପିଲାମାନଙ୍କର କ୍ଲାସ୍ ହେଉନାହିଁ, ପାଠପଢ଼ା ହେଉନାହିଁ। ସବୁ ସ୍କୁଲରେ ଡ୍ରେସ୍ ବଣ୍ଟା ସରିଲାଣି, ଆମ ସ୍କୁଲରେ ଡ୍ରେସ୍ ବଣ୍ଟା ହେଇନାହିଁ, କିନ୍ତୁ ପଇସା ଉଠା ସରିଯାଇଛି। ଏଇଗୁଡ଼ାକ ସବୁ କେମିତି ହେଉଛନ୍ତି? SHG ଗ୍ରୁପ୍ର ଯେଉଁ ସେମାନେ ରୋଷେଇ କରିକି ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସାଟାକ ଛାଡ଼ୁ ମାନେ ଉଠେଇ ପାରୁନାହାନ୍ତି। ତ ସ୍କୁଲ ଚାଲିବ କେରକ? ପିଲାମାନେ ଖାଇବେ କେରକ? ଯେଉଁ ମିଡ଼ ଡେ ମିଲ୍ଟା ଚାଲିଛି ଆମର, ସେଇଟା SHG group ନେଇଛି ନା।
ବାର ମାନେ ଷ୍ଟ୍ରାଇକ୍ ଚାଲିଛି।
ଆମେ ଚାହୁଁଛୁ ଆମ ସ୍କୁଲର ଯିଏ ମ୍ୟାଡ଼ାମକୁ ଆମର ଟ୍ରାନ୍ସଫର୍ କରାହେଇଛି, ସିଏ ସେଠୁ ଯାଆନ୍ତୁ।
ତାଲା ରଖିକି ଚାଲିବ।
ନା, ରହିଲେ ଏଠି ତାଲା ପଡ଼ିଛି, ତାଲା ପଡ଼ିକି ଥିବ। ସିଏ ଯେଉଁଦିନ ଯିବେ ତାଲା ଖୋଲା ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।